ତାଳଚେର ରୋଡ ଭୋଗ ବେରେଣୀଠାରେ ପୂର୍ବାହ୍ନ 3ଟା ସମୟରେ ଏକ ଗହମ ବୋଝେଇ ମାଲବାହୀ ଟ୍ରେନ୍ ଲାଇନଚ୍ୟୁତ ହୋଇଯାଇଛି। ଫଳରେ ଅନୁଗୁଳ ଦେଇ ଯାଉଥିବା ସମସ୍ତ ଟ୍ରେନ୍ଗୁଡ଼ିକୁ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ବାତିଲ କରାଯାଇଛି ବୋଲି ରେଲୱେ କର୍ତ୍ତୃପକ୍ଷ ଅବଗତ କରାଇଛନ୍ତି। ପ୍ରବଳ ବର୍ଷା ଯୋଗୁଁ ଟ୍ରାକ୍ ଦବିଯିବା ଫଳରେ ଏହି ଘଟଣା ଘଟିଥିବା ବିଭାଗୀୟ କର୍ତ୍ତୃପକ୍ଷ ସୂଚନା ଦେଇଛନ୍ତି। ଘଟଣାସ୍ଥଳରେ ରେଳ ବିଭାଗର ଅଧିକାରୀ ପହଞ୍ଚି ଉଦ୍ଧାର କାର୍ଯ୍ୟ ଜାରି ରଖିଛନ୍ତି। ଢେଙ୍କାନାଳ ସମ୍ବଲପୁର ରେଳ ସେକ୍ସନ ପ୍ରଭାବିତ ହୋଇଛି। ଫଳରେ ଭୁବନେଶ୍ୱର, ଅନୁଗୁଳ ସମେତ ଅନ୍ୟ ସ୍ଥାନକୁ ଯାଉଥିବା ଟ୍ରେନ୍ ଚଳାଚଳ ବନ୍ଦ ରହିଛି। 12ଟି ଟ୍ରେନ୍ ବାତିଲ କରାଯାଇଥିବା ପୂର୍ବତଟ ରେଳପଥ ପକ୍ଷରୁ ସୂଚନା ଦିଆଯାଇଛି। ସେହିପରି 8ଟି ଟ୍ରେନ୍ର ଗତିପଥ ବଦଳିଛି। ଏନେଇ ପୂର୍ବତଟ ରେଳବାଇ ପକ୍ଷରୁ ସୂଚନା ଦିଆଯାଇଛି। ଆଉ କେତେକ ଟ୍ରେନ୍ର ଚଳାଚଳ ସମୟ ପୁନଃ ନିର୍ଦ୍ଧାରିତ କରାଯାଇଛି। ମିଳିଥିବା ସୂଚନା ଅନୁଯାୟୀ 14 ତାରିଖରେ 08105 ନମ୍ବର ରାଉରକେଲାରୁ ରାଉରକେଲା ପୁରୀ ସ୍ପେଶାଲ, 08106 ନମ୍ବର ପୁରୀରୁ ପୁରୀ ରାଉରକେଲା ସ୍ପେଶାଲ, 02862 ଭୁବନେଶ୍ୱରରୁ ଭୁବନେଶ୍ୱର ରାଉରକେଲା ଇଣ୍ଟରସିଟି ସ୍ପେଶାଲ, 02866 ପୁରୀରୁ ଲୋକମାନ୍ୟ ତିଲକ ସ୍ପେଶାଲ, 08493 ନମ୍ବର ଭୁବନେଶ୍ୱରରୁ ଭୁବନେଶ୍ୱର ବଲାଙ୍ଗୀର ଇଣ୍ଟରସିଟି ସ୍ପେଶାଲ, 08494 ନମ୍ବର ବଲାଙ୍ଗୀରରୁ ବଲାଙ୍ଗୀର ଭୁବନେଶ୍ୱର ଇଣ୍ଟରସିଟି ସ୍ପେଶାଲ, 08451 ନମ୍ବର ହାଟିଆଠାରୁ ହାଟିଆ ପୁରୀ ସ୍ପେଶାଲ, 08452 ନମ୍ବର ପୁରୀରୁ ପୁରୀ ହାଟିଆ ସ୍ପେଶାଲ, 08425 ନମ୍ବର ପୁରୀରୁ ପୁରୀ ଦୁର୍ଗ ସ୍ପେଶାଲ, 08128 ନମ୍ବର ଗୁଣୁପୁରରୁ ଗୁଣୁପୁର ରାଉରକେଲା ସ୍ପେଶାଲ ଆଦି ଟ୍ରେନ୍କୁ ବାତିଲ କରିଦିଆଯାଇଥିବା ସୂଚନା ରହିଛି। Bureau report, Chetana express.